ନମସ୍କାର, ଆଜିର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ବର୍ତ୍ତମାନ ଦେଖିନେବା ହେଡଲାଇନ୍ସ। ଯୁକ୍ତ 3 ନାମଲେଖା ପାଇଁ ପ୍ରଥମ ପର୍ଯ୍ୟାୟ କଟଅଫ୍ ମାର୍କ ପ୍ରକାଶ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶ ପାଇଲା କଟଅଫ୍ ମାର୍କ ତାଲିକା। ଅଧିକାଂଶ ଅନର୍ସ ବିଷୟରେ ବିଜେପି କଲେଜ ଆଗରେ। ଆସନ୍ତାକାଲିଠାରୁ ଅକ୍ଟୋବର 2 ମଧ୍ୟରେ ନାମଲେଖା। ପ୍ରତି 15 ଦିନରେ ହେବ କୋଭିଡ ହସ୍ପିଟାଲର ନିରାପତ୍ତା ଯାଞ୍ଚ। 2 ସପ୍ତାହରେ ଥରେ ଅଗ୍ନି ନିରାପତ୍ତା ଅଡିଟ୍ ପାଇଁ ଅଗ୍ନିଶମ ସେବା ନିର୍ଦ୍ଦେଶାଳୟର ନିର୍ଦ୍ଦେଶ। କଟକ ସଦ୍ଗୁରୁ କୋଭିଡ ହସ୍ପିଟାଲର ଅଗ୍ନିକାଣ୍ଡ ପରେ ଅଗ୍ନିଶମ ଡିଜିପିଙ୍କ ସୂଚନା। ଉଲିପୁର ଖଣି ଦୁର୍ନୀତି ମାମଲା ମୁଖ୍ୟ ଅଭିଯୁକ୍ତ ଦୀପକ ଗୁପ୍ତାଙ୍କୁ 3 ମାସର ସର୍ତ୍ତମୂଳକ ଅନ୍ତରୀଣ ଜାମିନ। 1 କୋଟି ଟଙ୍କା ଜମା ଓ 2 କୋଟିର 2 ଜାମିନଦାରଙ୍କ ବଦଳରେ ମିଳିଛି ଜାମିନ। ବିଜେଡିରେ ଛାତ୍ର ଓ ଯୁବନେତା ଚୟନକୁ ନେଇ ତେଜିଲା ଅସନ୍ତୋଷ। ସାଧାରଣ ସମ୍ପାଦକ ପଦରୁ ଇସ୍ତଫା ଦେବାର କିଛି ସମୟ ପରେ ଦଳରୁ ବହିଷ୍କୃତ। ଚୟନ ନେଇ ପ୍ରଶ୍ନ ଉଠାଇଲେ କଳ୍ପତରୁ। ରାଜ୍ୟରେ କମୁଛି କରୋନା ସଂକ୍ରମଣ, କିନ୍ତୁ ବଢ଼ୁଛି ମୃତ୍ୟୁ। ଆଜି 16 ମୃତ୍ୟୁକୁ ନେଇ 800 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ନୂଆ 3235 କରୋନା ପଜିଟିଭ୍। ଦେଶରେ 60 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ମୃତ୍ୟୁ ସଂଖ୍ୟା 95,000 ପାର। ସେପଟେ ଆଶ୍ୱସ୍ତି କରୁଛି ସୁସ୍ଥ ସଂଖ୍ୟା, 50 ଲକ୍ଷରୁ ଅଧିକ ସୁସ୍ଥ। କୃଷି ଆଇନ ବିରୋଧରେ ତେଜୁଛି ଆନ୍ଦୋଳନ। ରାଜ୍ୟପାଳଙ୍କୁ ଭେଟି ସ୍ମାରକ ପତ୍ର ଦେଲେ କଂଗ୍ରେସ ବିଧାୟକ। ସେପଟେ ଦିଲ୍ଲୀ ଇଣ୍ଡିଆ ଗେଟ୍ ଆଗରେ ଟ୍ରାକ୍ଟର ପୋଡ଼ିଲେ ପଞ୍ଜାବ ଯୁବ କଂଗ୍ରେସ ସଦସ୍ୟ। ବଲିଉଡରେ ଡ୍ରଗ୍ସ ଲିଙ୍କ ମାମଲାରେ ଆଉ 20 ଜଣଙ୍କ ନାଁ ଏନ୍ସିବିରୁ ହୋଇପାରେ ସମନ। କରଣ ଜୋହରଙ୍କ ପାର୍ଟି ଭିଡିଓ ହୋଇପାରେ ଯାଞ୍ଚ। ବାଲେଶ୍ୱରରୁ ବସ୍ତି ଉନ୍ନତିକରଣ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଆଗାମୀ 3 ବର୍ଷରେ ରାଜ୍ୟର ସବୁ ବସ୍ତି ଆଦର୍ଶ କଲୋନୀ ହେବ। 1 ଲକ୍ଷରୁ ଅଧିକ ଭୂମି ଅଧିକାର ପ୍ରମାଣପତ୍ର ଆବଣ୍ଟନର ଶୁଭାରମ୍ଭ। ଆସନ୍ତାକାଲିଠାରୁ ବିଧାନସଭାର ମୌସୁମୀ ଅଧିବେଶନ। ବିଧାନସଭା ପାଇଁ ହୋଇଛି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଏପଟେ ସରକାରଙ୍କୁ ଘେରିବା ପାଇଁ ପ୍ରସ୍ତୁତ ବିରୋଧ। ଅନ୍ୟପଟେ ଆଜି କଂଗ୍ରେସ ଓ ଶାସକ ବିଧାୟକ ଦଳ ବୈଠକ। କଟକ ଦୁର୍ଗାପୂଜା ମୂର୍ତ୍ତି ଉଚ୍ଚତା ନିର୍ଦ୍ଧାରଣ ମାମଲାରେ ଶୁଣାଣି 30କୁ ଘୁଞ୍ଚିଲା। ସତ୍ୟପାଠ ଦାଖଲ କରିବାକୁ ପୋଲିସ କମିଶନରଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। କମିଶନରଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ରୁଜୁ ହୋଇଥିଲା ମାମଲା। ବର୍ତ୍ତମାନର ହେଡଲାଇନ୍ସକୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ଲଗ୍ଅନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛି, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।